କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରକାଶିତ ଖବରକୁ ନେଇ ଧମକ ଦିଆଯିବା ପ୍ରତିବାଦରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଗଜପତି ପାରଳାଖେମୁଣ୍ଡି ଜିଲ୍ଲାବାସୀ। ଗଜପତି ପାରଳାଖେମୁଣ୍ଡିଠାରେ ଧରିତ୍ରୀ ଦୈନିକ ଖବରକାଗଜର ଜିଲ୍ଲା ପ୍ରତିନିଧିଙ୍କୁ ଗତକାଲି ପ୍ରକାଶିତ ଏକ ଖବରକୁ ନେଇ ମାରିଦେବା ଧମକ ଦିଆଯିବା ପ୍ରତିବାଦରେ ଆଜି ପାରଳାଖେମୁଣ୍ଡିଠାରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ଏହି ଅବସରରେ ସମସ୍ତ ସାମ୍ବାଦିକମାନେ ସ୍ଥାନୀୟ ବିଶ୍ୱନାଥ ଫଙ୍କସନ ହଲ୍ଠାରେ ଏକତ୍ରିତ ହୋଇ ଆଲୋଚନା କରିବା ସହ ଘଟଣାର ଦୃଢ଼ ନିନ୍ଦା କରି ଘଟଣା ବିରୁଦ୍ଧରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହାପରେ ସାମ୍ବାଦିକମାନେ ଧମକ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ମୋଟର ସାଇକେଲ ଯୋଗେ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଅନୁପମ ସାହୁଙ୍କୁ ଭେଟି ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ତାପରେ ପ୍ରତିବାଦ ଶୋଭାଯାତ୍ରା ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ଓ ପାରଳା ଆଦର୍ଶ ଥାନାରେ ଏସ୍ପି ସାରା ଶର୍ମାଙ୍କୁ ଭେଟି ସାମ୍ବାଦିକଙ୍କୁ ଧମକ ଦେଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଠାରେ ଏସ୍ପିଙ୍କ ସହ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଏବଂ ଡିସିପିଓ ସୁଭାଷ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଯେ ଗତକାଲି ଦୈନିକ ଖବର ଧରିତ୍ରୀ ଖବରକାଗଜରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଶିଆଳି ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବାରଣ୍ଡାରେ ଅନେକ ଗୁଡ଼ିଏ ଚାଉଳ ବସ୍ତା ସବୁ ଏପଟ ସେପଟ ହୋଇ ଦୀର୍ଘ ସମୟ ପଡ଼ି ରହିଥିଲା। ଏହାକୁ ଦେଖି ଧରିତ୍ରୀ ଜିଲ୍ଲା ପ୍ରତିନିଧି ରଶ୍ମିରଞ୍ଜନ ମିଶ୍ର ସେଠାରେ ଥିବା ଜଣକୁ ପଚାରିଥିଲେ ଯେ ବର୍ଷା ସମୟରେ ବାରଣ୍ଡାରେ ଏତେ ସବୁ ଚାଉଳ ବସ୍ତା ପଡ଼ି ରହିଛି, ଏଥିପ୍ରତି କାହାକୁ ପଚାରିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଗତକାଲି ଧରିତ୍ରୀରେ ଏ ସମ୍ପର୍କରେ ଛାତ୍ରୀ ନିବାସ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ବାରଣ୍ଡାରେ ପଡ଼ି ରହିଛି ଚାଉଳ ବସ୍ତା ବୋଲି ଖବର ବାହାରିଥିଲା। ହେଲେ ଏ ସମ୍ପର୍କରେ ଗତକାଲି ମୋବାଇଲ ଫୋନ୍ କରି ସମ୍ପୃକ୍ତ ଧରିତ୍ରୀ ପ୍ରତିନିଧିଙ୍କୁ ଖବର କାହିଁକି ବାହାରିଲା ବୋଲି ଧମକ ଦିଆଯିବା ସହ ମଧ୍ୟାହ୍ନ ସମୟରେ ମଧ୍ୟ ଏକ ଫୋନ୍ କଲ୍ରେ କଲେଜ ଛକ ଡାକି ସେଠାରେ ଦୁଇ ଜଣ ବ୍ୟକ୍ତି ସିଧାସଳଖ ଭାବେ ଧମକ ଦେଇଥିଲେ।